ଶୈବାଳରେ ପାଣି ଢଳାକୁ ନେଇ ପୁରୀ ଲୋକନାଥ ପୀଠରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ଦିର ପରିସରରେ ସେବାୟତ ଏବଂ କାଉଡ଼ିଆଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଛି। ଏଥିରେ ଜଣେ କାଉଡ଼ିଆ ଆହତ ହୋଇଥିବା ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଲୋକନାଥ ପୀଠର ଦୃଶ୍ୟ, ଯେଉଁଠାରେ ସେବାୟତ ଏବଂ ଜଣେ କାଉଡ଼ିଆ ମୁହାଁମୁହିଁ ହୋଇଛନ୍ତି। ତେବେ କାଉଡ଼ିଆ ଏବଂ ସେବାୟତ କାହିଁକି ମୁହାଁମୁହିଁ ହୋଇଛନ୍ତି, ଏପର୍ଯ୍ୟନ୍ତ ତାର କିଛି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ହେଲେ ଜଣେ କାଉଡ଼ିଆ ଏଥିରେ ଆହତ ହୋଇଥିବାର ମଧ୍ୟ ଖବର ଆସୁଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଏଥିପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି ଲୋକନାଥ ମନ୍ଦିରରେ। ଏବଂ ଲୋକନାଥ ମନ୍ଦିରରେ କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେବାୟତ ଆଉ କାଉଡ଼ିଆଙ୍କୁ ମୁହାଁମୁହିଁ ପରିସ୍ଥିତି ହେବାର ଦେଖିବାକୁ ମିଳିଛି ଏବଂ ସେଥିରେ ଜଣେ କାଉଡ଼ିଆ ଆହତ ମଧ୍ୟ ହୋଇଛନ୍ତି। ସବୁବେଳେ ପାଣି ଢଳାକୁ ନେଇ ପୁରୀ ଲୋକନାଥ ପୀଠରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି, ଯାହା ଖବର ମିଳୁଛି। ମନ୍ଦିର ପରିସରରେ ସେବାୟତ ଏବଂ କାଉଡ଼ିଆଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଛି। ଜଣେ କାଉଡ଼ିଆ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଏମିତି ତ ରଥଯାତ୍ରାରେ ଅନେକ ଥର ଏଭଳି ଭାବେ ପରିସ୍ଥିତି ଉପୁଜେ, କିନ୍ତୁ ବୋଧେ ଲୋକନାଥ ମନ୍ଦିରରେ ଇଏ ଏକ ଘଟଣା ସୃଷ୍ଟି ହେଲା, ହୁଏତ ପ୍ରଥମ ଘଟଣା ଯେ ଯେଉଁଠାରେ କାଉଡ଼ିଆ ଏବଂ ସେବାୟତମାନେ ମୁହାଁମୁହିଁ ହୋଇଛନ୍ତି। ତେବେ ପାଣି ଢଳାକୁ ନେଇ ମୁହାଁମୁହିଁ ହୋଇଥିବା ଯାହା ଖବର ଆସୁଛି, ପୋଲିସ ପ୍ରଶାସନକୁ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଠାରେ ପୋଲିସ ପ୍ରଶାସନ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ହେଲେ ଜଣେ କାଉଡ଼ିଆ ଏଥିରେ ଆହତ ହୋଇଛନ୍ତି। ଶତାଧିକ କାଉଡ଼ିଆଙ୍କୁ ଆପଣ ଦେଖିପାରୁଛନ୍ତି ଏବେ ପୁରୀର ଲୋକନାଥ ପୀଠରେ, ଯେଉଁମାନେ ପାଣି ଢାଳିବାକୁ ଯାଇଛନ୍ତି ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଲୋକନାଥଙ୍କ ଠେଇ। କିନ୍ତୁ ସେଠାରେ ସେବାୟତ ଆଉ କାଉଡ଼ିଆଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଗଣ୍ଡଗୋଳ ହୋଇଛି, ଯେଉଁଥିରେ ଜଣେ କାଉଡ଼ିଆ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ସବୁବେଳେ ପାଣିଢଳାକୁ ନେଇ ପୁରୀ ଲୋକନାଥ ପୀଠରେ ମୁହାଁମୁହିଁ ପରିସ୍ଥିତି। ମନ୍ଦିର ପରିସରରେ ସେବାୟତ ଏବଂ କାଉଡ଼ିଆଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଛି। ଏଥିରେ ଜଣେ କାଉଡ଼ିଆ ଆହତ ହୋଇଥିବାର ସୂଚନା ମିଳୁଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏବେ ପୁରୀର ଲୋକନାଥ ପୀଠର ଶତାଧିକ କାଉଡ଼ିଆ ଏକାଠି ହୋଇଛନ୍ତି ଏବଂ ସେବାୟତ ଏବଂ କାଉଡ଼ିଆ ମୁହାଁମୁହିଁ ହୋଇଛନ୍ତି। ପାଣି ଢଳାକୁ ନେଇକି ଏହିଭଳି ପରିସ୍ଥିତି ଉପୁଜିଥିବା ଯାହା ସୂଚନା ରହିଛି ଆମ ପାଖେ। ତେବେ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ସଜାଗ ରହିଛି।